ମହେନ୍ଦ୍ର ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ 2024 ପାଳିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଁପୁର ସ୍ଥିତ ଜଣାଶୁଣା ଗ୍ରାମ ବିକାଶ ବିଦ୍ୟାଳୟ ତଥା ମହେନ୍ଦ୍ର ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟଠାରେ 42ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ 3 ଦିନ ହେବାକୁ ଥିବାବେଳେ ଆଜିର ପ୍ରଥମ ଦିବସରେ ପତାକା ଉତ୍ତୋଳନ ଓ ମଶାଲ ସ୍ୱାଗତ ସହ ଉଦ୍ଘାଟନ ଓ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ଭଗବତ ପାଇକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା ପ୍ରମୁଖଙ୍କ ସହ ଅଞ୍ଚଳର ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅତିଥିବୃନ୍ଦ ଛାତ୍ର ଜୀବନର କ୍ରୀଡ଼ାର ଭୂମିକା ଓ ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ବିଦ୍ୟାଳୟର ବିକାଶ ଲାଗି ପ୍ରତିଷ୍ଠାତା ଗ୍ରାମ ବିକାଶ ତରଫରୁ ଯଥେଷ୍ଟ ସହାୟତା ମିଳୁଥିବା ସହ ଆଗାମୀ ଦିନରେ ମଧ୍ୟ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଦିଗରେ ଆଗକୁ ବଢ଼ିବା ଲାଗି ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଦେଖିବାକୁ ଆଶା ରଖିଥିବା କହିଛନ୍ତି। ହେଲେ ଏହି କାର୍ଯ୍ୟକ୍ରମ ଆଉ 2 ଦିନ ହେବାକୁ ଥିବା ବେଳେ ଶେଷ ଦିନରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବ୍ଲକ, ଜିଲ୍ଲା ଓ ରାଜ୍ୟ ଲାଗି ପ୍ରତିଯୋଗିତା ପାଇଁ ବିଦ୍ୟାଳୟ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି।
ଆଜି ଦେଖୁଛନ୍ତି ଆପଣମାନେ, ଗଜପତି ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କଇମପୁର ସ୍ଥିତ ମହେନ୍ଦ୍ର ତନୟ ଆଶ୍ରମ ବିଦ୍ୟାଳୟର ଆଜି ବାର୍ଷିକ କ୍ରୀଡ଼ା ମହୋତ୍ସବ, 32ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆଜି ଚାଲୁ ରହିଛି। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷା ରାୟଗଡ଼ାଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ସାଥିରେ ଥିଲେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ଭଗବତ ପାଇକ ଥିଲେ, ପ୍ରଧାନ ଆଚାର୍ଯ୍ୟ ମାନେ ବିଦ୍ୟାଳୟର ପ୍ରିନ୍ସିପାଲ ଥିଲେ, ସର୍ବୋପରି ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଆନ୍ସ ବି ଥିଲେ। ଆଜି ବାର୍ଷିକ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେଇଛି। ଏହି ବିଦ୍ୟାଳୟରୁ ଅନେକ ସମୟରେ, ଅନେକ କ୍ଷେତ୍ରରେ ଏବଂ ଅନେକ ବର୍ଷ ପୂର୍ବରୁ ବି ବିଭିନ୍ନ କ୍ଷେତ୍ରରେ, ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ ବିଭିନ୍ନ ଖେଳରେ ପାରଦର୍ଶିତା ଲାଭ କରିଛନ୍ତି, କରିସାରିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥର ବି ସେମାନେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଦିନରେ ଗଜପତି କ'ଣ, ଓଡ଼ିଶାର ଏବଂ ଭାରତବର୍ଷର ପ୍ରମୁଖ କ୍ଷେତ୍ରରେ ସେ ଅଂଶଗ୍ରହଣ କରି ସେମାନେ ଏଇ ବିଦ୍ୟାଳୟରେ, ଏଇ ସ୍କୁଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିବେ ବୋଲି ମୁଁ ଆଶା କରୁଛି।
ଆଜି ଆମର ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଆରମ୍ଭ ହୋଇଛି। ଆଜକୁ ଏ ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟ ଏଇଟା 32ତମ କ୍ରୀଡ଼ା ଉତ୍ସବ। 32 ବର୍ଷ ଧରି ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ପାଳିତ ହୋଇ ଆସୁଛି। ଏଇ ଆମର ମହେନ୍ଦ୍ରଗିରିର ପାଦଦେଶରେ ଯେଉଁ ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଉପାନ୍ତ ଅଞ୍ଚଳରେ ଥିବା ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଶିକ୍ଷାରେ ସେମାନେ କେମିତି ଉନ୍ନତି ଆଣିପାରିବେ ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ, ଏ ଅଞ୍ଚଳର ଶିକ୍ଷାର ବିକାଶ ହୋଇପାରିବ। ଏଇଟା ହେଉଛି ଆମର ଏଇ ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟର ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମର ପ୍ରତିଷ୍ଠାତା ଏଠାରେ ଏ ବିଦ୍ୟାଳୟଟି ସ୍ଥାପନା କରିଥିଲେ। ଆମର ଦେଖାଯାଇଛି, ଆମର ବିଦ୍ୟାଳୟରେ ଶିକ୍ଷା ସହିତ ସାମଗ୍ରିକ ବିକାଶ ପାଇଁ ଶୈକ୍ଷିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବିକାଶ ପାଇଁ ଆମେ ଏଠି ଶିକ୍ଷା ଉପରେ ତାଲିମ ପ୍ରଦାନ କରୁଛୁ। ଦୁଇ ଦୁଇ ଜଣ କ୍ରୀଡ଼ା ଶିକ୍ଷକ ଅଛନ୍ତି। ୱେଟ୍ ଲିଫ୍ଟିଂ ଠାରୁ ଆରମ୍ଭ କରି ବିଭିନ୍ନ କ୍ରୀଡ଼ା ଆମେ ପିଲାମାନଙ୍କୁ ତାଲିମ ଦେଉଛୁ। ପିଲାମାନେ ଯିଏକି ରାଜ୍ୟସ୍ତରରେ ମଧ୍ୟ, ଜିଲ୍ଲା ସ୍ତରରେ ମଧ୍ୟ ବେଶ ପ୍ରତିଷ୍ଠା ଲାଭ କରିପାରୁଛନ୍ତି। କେମିତି ଆମେ ଆଗକୁ ଲକ୍ଷ୍ୟ ଅଛି, ପିଲା କେମିତି ନ୍ୟାସନାଲ୍ ସ୍ତରରେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ସେମାନେ ଯେଉଁ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ଏଇଟା ହେଉଛି ଆମର ଏ କ୍ରୀଡ଼ା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଖବର ଟୁଡେ।